କ'ଣ ରୋମନ ରେନ୍ସ ଆପଣଙ୍କ ଫେଭରାଇଟ୍ ରେସଲର? ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ୟୁଟ୍ୟୁବ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଯେହେତୁ ଆପଣମାନେ WWE ଦେଖୁଛନ୍ତି, ତେବେ କେହି ନା କେହି ଫେଭରାଇଟ୍ ରେସଲର ବା ବେଷ୍ଟ ରେସଲର ତ ନିଶ୍ଚୟ ଥିବେ, ଯାହାଙ୍କର ଫାଇଟ୍ ଷ୍ଟାଇଲ୍, ଆଟିଟ୍ୟୁଡ଼୍ ଆପଣଙ୍କୁ ବହୁତ ଭଲ ଲାଗୁଥିବ ଏବଂ କିଛି ମାତ୍ରାରେ ଆପଣମାନେ ଇନ୍ସପାୟାର ମଧ୍ୟ ହେଉଥିବେ। ଆଜିର ଏପିସୋଡ଼ରେ ସମସ୍ତଙ୍କର ଫେଭରାଇଟ୍ ରେସଲର ଏବଂ ମୁଁ ମୋର ଫେଭରାଇଟ୍ ରେସଲରଙ୍କ ନାଁ କହିବି। କେବଳ ଫେଭରାଇଟ୍ ରେସଲର ଯେ ତାହା ନୁହେଁ, ବରଂ favourite diva, women's superstar, best tag ଟିମ୍ଙ୍କ ମଧ୍ୟ ନାଁ ନେବି। କିନ୍ତୁ ମୁଁ ମୋର ଫେଭରାଇଟ୍ ରେସଲରଙ୍କ ବିଷୟରେ କହିବା ପୂର୍ବରୁ ଜଣାଇବାକୁ ଚାହେଁ ଯେ ମୁଁ କେବେ ହେଲେ ରୋମନ ରେନ୍ସକୁ ନାପସନ୍ଦ କରେ ନାହିଁ, ଯେଉଁଥିରେ ଆପଣମାନେ ମୋତେ କମେଣ୍ଟ କରି କହୁଛନ୍ତି। ବାସ୍ତବରେ ସେ ବହୁତ ଭଲ ରେସଲର ଏବଂ ତାଙ୍କୁ ମୋତେ ବହୁତ ଭଲ ଲାଗେ। ସେ ଯେତିକି ଆଚିଭମେଣ୍ଟ ଅଳ୍ପ ସମୟ ମଧ୍ୟରେ କରିଛନ୍ତି, ସେତିକି ହୁଏତ କୌଣସି WWE superstar କରିପାରିବେ ନାହିଁ। ମୋର ଫେଭରାଇଟ୍ ରେସଲର ହେଉଛନ୍ତି Shield brother, the Lunatic Fringe Dean Ambrose। ଯଦି ପଚାରିବେ କାହିଁକି, ତେବେ କହିବି ତାଙ୍କର ଫନି ଅନ୍ଦାଜର ଫାଇଟ୍ ଏବଂ ରିଙ୍ଗରେ କ୍ରେଜିଏଷ୍ଟ ଆଟିଟ୍ୟୁଡ଼କୁ ମୋତେ ବହୁତ ଭଲ ଲାଗିଥାଏ। ଫେଭରାଇଟ୍ ଡିଭା ହେଉଛନ୍ତି ପେଜ୍। ସେ ଯେତେବେଳେ ଏନ୍ଏକ୍ସଟିରେ ଫାଇଟ୍ କରୁଥିଲେ, ସେତେଦିନ ପାଖରୁ ହିଁ ମୁଁ ତାଙ୍କୁ ଫଲୋ କରି ଆସୁଛି ଏବଂ ତାଙ୍କର ଫାଇଟ୍ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ରେସଲିଂ କରୁନାହାନ୍ତି। ସେ ଇଞ୍ଜୁରିର ଶିକାର ହୋଇଯାଇଛନ୍ତି ଏବଂ ସେ ବର୍ତ୍ତମାନ ସ୍ମାକଡାଉନରେ ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛନ୍ତି। ଓମେନ୍ସ ସୁପରଷ୍ଟାରଙ୍କ ମଧ୍ୟରୁ ସାର୍ଲେଟ୍ ଫ୍ଲେୟର ଏବଂ ସାଶା ବ୍ୟାଙ୍କ୍ସ ବହୁତ ଭଲ, କିନ୍ତୁ ରଣ୍ଡା ରୌଜିଙ୍କୁ ମୋତେ ଏବେ ବହୁତ ଭଲ ଲାଗୁଛି। ସେ ଯେମିତି ଲେଡି ବ୍ରକ୍ ଲେଜନରଙ୍କ ପରି ଓମେନ୍ସ ଡିଭିଜନରେ ଦବଦବା ବଢ଼େଇ ଚାଲିଛନ୍ତି। Favourite tag team no doubt Shield ଏବଂ ପୂର୍ବରୁ ଏଜ୍ କ୍ରିଷ୍ଟିଆନଙ୍କ ଟ୍ୟାଗ୍ ଟିମ୍ ମଧ୍ୟ ବହୁତ ଭଲ ଲାଗୁଥିଲା। ଆଉ ହଁ, ଆପଣମାନଙ୍କର କିଏ favourite wrestler, favourite tag team, favourite women superstar ଏବଂ ଫେଭରାଇଟ୍ ଡିଭା କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଏପିସୋଡ଼ରେ ମୁଁ ଜେଫ୍ ହାର୍ଡିଙ୍କୁ ନେଇ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରିଦିଅନ୍ତୁ ଏବଂ ଆପଣମାନଙ୍କର WWE ଦେଖୁଥିବା ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.